ଦ୍ୱିତୀୟ ଶ୍ଲୋକରେ ସୁନ୍ଦର କଥା କୁହାଯାଇଛି। ଧର୍ମ ପ୍ରୋଜ୍ଝିତ କୈତବୋତ୍ର ପରମୋ ନିର୍ମତ୍ସରାଣାಂ ସତାಂ ବେଦ୍ୟಂ ବାସ୍ତବମତ୍ର ବସ୍ତୁ ଶିବଦಂ ତାପତ୍ରୟୋନ୍ମୂଳନମ୍। ଶ୍ରୀମଦ୍ଭାଗବତେ ମହାମୁନିକୃତେ କିମ୍ବା ପରୈରୀଶ୍ୱର ସଦ୍ୟ ହୃଦ୍ୟବରୁଧ୍ୟତେ ତେ ଅତ୍ର କୃତିର୍ଭିଃ ଶୁଶ୍ରୂଷୁଭିସ୍ତତ୍କ୍ଷଣାତ୍। ଦେଖନ୍ତୁ, ପ୍ରଥମ ଶ୍ଲୋକରେ ଭଗବାନଙ୍କର ସୁନ୍ଦର ରୂପ ଏବଂ ଭାଗବତ ସ୍ୱରୂପ ଭଗବାନଙ୍କର ସତ୍ୟର ବର୍ଣ୍ଣନା କରାଯାଇଛି। ଦ୍ୱିତୀୟ ଶ୍ଲୋକରେ ମଧ୍ୟ ଏଇ ସୁନ୍ଦର ଭାଗବତକୁ କିଏ ପାଠ କରିବାର ଯୋଗ୍ୟ ସେ କଥା କୁହାଯାଇଛି। ଏଥିରେ କ'ଣ ବର୍ଣ୍ଣନା କରାଯାଇଛି ନା, ଧର୍ମ ପ୍ରଜ୍ଜିତ କୈତବୋତ୍ର। କୈତବ ମାନେ କପଟ, ପରମ ଧର୍ମର କଥା କୁହାଯାଇଛି। କପଟ ରହିତ ପରମ ଧର୍ମର କଥା ଶ୍ରୀମଦ୍ ଭାଗବତରେ କୁହାଯାଇଛି। ପରମ ଧର୍ମ ପୁଣି କପଟ ରହିତ, ଅର୍ଥାତ୍ ନିଷ୍କପଟ ପରମ ଧର୍ମର କଥା କୁହାଯାଇଛି। ନିଷ୍କପଟ ଧର୍ମ ଆଉ ଗୋଟେ କପଟଯୁକ୍ତ ଧର୍ମ। ଭାଗବତ ବ୍ୟତୀତ ଯେତେ ଶାସ୍ତ୍ର ଗ୍ରନ୍ଥ ରଚନା କରିଛନ୍ତି ବ୍ୟାସ, ସବୁଥିରେ କିଛି କାମନା ରଖାଯାଇଛି। ଏଇ କର୍ମ କଲେ ଭଗବାନଙ୍କ ପାଇଁ ତମକୁ ଏୟା ପ୍ରାପ୍ତ ହେବ, ତମେ ଏୟା କଲେ ତମକୁ ଏଇ ପୁଣ୍ୟ ପ୍ରାପ୍ତ ହେବ। କିନ୍ତୁ ଶ୍ରୀମଦ୍ ଭାଗବତ ଏମିତି ଏକ ଗ୍ରନ୍ଥ ଯେଉଁଥିରେ କୌଣସି ପ୍ରକାର ଧର୍ମର ମାଗିବାର କଥା କୁହାଯାଏ ନାହିଁ, ଅର୍ଥାତ୍ ବିପରୀତ ଧର୍ମର କଥା କୁହାଯାଏ ନାହିଁ। ଏଠି ଭଗବାନଙ୍କୁ କେହି କିଛି ମାଗି ନାହିଁ, ଆଉ ଯିଏ ବି ମାଗିଛି ସେ କେବଳ ଭଗବାନଙ୍କୁ ହିଁ ମାଗିଛି, ଅନ୍ୟ କିଛି ବା ପାର୍ଥିବ ଜଗତରୁ କୌଣସି ବସ୍ତୁ ମାଗି ନାହିଁ। ତେଣୁ ପରମ ଧର୍ମକୁ ନିରୂପଣ କରାଯାଇଛି ଏ ଜାଗାରେ, କେବଳ ପରମ ଧର୍ମ ଏବଂ ନିର୍ମତ୍ସରାଣମ ସତାମ। ତେଣୁ ଏଇ ପରମ ଧର୍ମର ବର୍ଣ୍ଣନା କରାଯାଇଥିବା ଶ୍ରୀମଦ ଭାଗବତକୁ କିଏ ପାଠ କରିବା ଉଚିତ, କିଏ ପଢ଼ିବା ଉଚିତ, କିଏ ଶୁଣିବା ଉଚିତ? କିଏ ନା ନିର୍ମତ୍ସରାଣାମ ସତାମ, ଯିଏ ସଦା ସର୍ବଦା ମାତ୍ସର୍ଯ୍ୟ ଶୂନ୍ୟ ହେଇଥିବ। ଅର୍ଥାତ୍ ମାତ୍ସର୍ଯ୍ୟ ଆଉ ମତ୍ସର ଦିଟା ଶବ୍ଦ ବୁଝ, ଦିଟା ଯାକ ଆମ ପାଇଁ କ୍ଷତିକାରକ। ମତ୍ସର କହିଲେ ମଶା, ଯିଏ ଆମକୁ ବାରମ୍ବାର କାମୁଡ଼ିଲେ ଆମର ସବୁକିଛି ବିଘ୍ନ ସୃଷ୍ଟି କରେ। ଆଉ ଗୋଟେ ହେଉଛି ମାତ୍ସର୍ଯ୍ୟ କଥା କୁହାଯାଇଛି। ମାତ୍ସର୍ଯ୍ୟ ଶବ୍ଦର ଅର୍ଥ ହେଲା ପରଶ୍ରୀ କାତର, ଯିଏ ଅନ୍ୟର ଉତ୍ଥାନକୁ ଦେଖିକିରି ସହିପାରେ ନା। ଆରେ ଆଜି ସେ ଏୟା ଥିଲା, ପର ଘରେ ମୂଲ ଲାଗୁଥିଲା, ଆଜି ସେ କୋଠା କଲା, ସହି ନ ପାରିବା, ପରର ଉତ୍କର୍ଷତା ଅର୍ଥାତ୍ ପରର ଅଭିବୃଦ୍ଧିକୁ ଯିଏ ସହିପାରେ ନା, ଈର୍ଷାନ୍ୱିତ ହୁଏ, ସିଏ ଏ ଶ୍ରୀମଦ୍ ଭାଗବତର କଥାକୁ ଶ୍ରବଣ କରିବା ଏବଂ ଏ ଅମୃତମୟ ଶ୍ଲୋକକୁ ପାଠ କରିବା ପାଇଁ ବାରଣ କରାଯାଇଛି। ତେଣୁ ପଢ଼ିବା ଶୁଣିବା ପାଇଁ ହେଲେ ତମକୁ କ'ଣ କରିବାକୁ ହବ ନା ହୃଦୟକୁ ଶୂନ୍ୟ ବା ଖାଲି କରିଦେବାକୁ ହବ, ଖାଲି କରିଦେବାକୁ ହବ। ତେବେ ଯାଇ ଭାଗବତର ଅମୃତ ରୂପୀ ରସକୁ ତମେ ଆସ୍ୱାଦନ କରିପାରିବ, ତା ନହେଲେ କରିପାରିବ ନାହିଁ। ଏବଂ ଆମକୁ ମିଳିବ କ'ଣ ଏଥିରୁ? ବେଦ୍ୟମ ବାସ୍ତବ ମତ୍ର ବସ୍ତୁ ଶିବଦମ। ଭାଗବତକୁ ପଢ଼ିଲେ ଆଉ ଶୁଣିଲେ ଆମକୁ ବାସ୍ତବ ବସ୍ତୁର କଥା ଜ୍ଞାନ ଉଦୟ ହେବ। ବାସ୍ତବ ବସ୍ତୁ, ବାସ୍ତବ କ'ଣ? ବ୍ରହ୍ମ, ପରମ ବ୍ରହ୍ମ। ବାସ୍ତବ କ'ଣ? ଇଏ ଜଗତ ବା ମାୟା। ବାସ୍ତବ କ'ଣ? ଜୀବ, ଯେ ଶରୀର ଭିତରେ ବିଦ୍ୟମାନ, ଯିଏ ସୃଷ୍ଟିକର୍ତ୍ତା ଏବଂ ସୃଷ୍ଟିକର୍ତ୍ତାଙ୍କ ଦ୍ୱାରା ନିର୍ମିତ ଇଏ ମାୟାଯୁକ୍ତ ସଂସାର ଏବଂ ଆମ ଭିତରେ ଥିବା ସେଇ ପରମାତ୍ମାଙ୍କର ଅଂଶ ବିଶେଷ ଜୀବାତ୍ମା, ଏଇ ତିନୋଟି କଥାକୁ ଯଦି ଆମେ ଠିକ ଭାବରେ ବୁଝିଯିବା, ତାହେଲେ ଆମର ହବ କ'ଣ ଜୀବନରେ? ଶିବଦମ, ମଙ୍ଗଳ ହବ। ଶିବ ଶବ୍ଦର ଅର୍ଥ ହେଲା ମଙ୍ଗଳ। ଆମ ଭିତରେ ମଙ୍ଗଳ ହେଇଯିବ, ଆମକୁ ମଙ୍ଗଳଦାୟକ ହବ। ଏ ବାସ୍ତବ କଥାକୁ ଯେତେବେଳେ ଆମେ ଜାଣିବା, ଏ ତିନୋଟି ଯାକ କଥା ବିସ୍ତୃତ ଭାବରେ ଶ୍ରୀମଦ୍ ଭାଗବତରେ ବର୍ଣ୍ଣନା କରାଯାଇଛି। ଏବଂ ମଙ୍ଗଳ ହେବା ସହିତ ଆଉ କ'ଣ ହବ? ତାପତ୍ରୟ ଉନ୍ମୂଳନମ। ତିନି ପ୍ରକାର ତାପରୁ ଆମେ ଉଦ୍ଧାର ପାଇଯିବା। ଆମ ପାଇଁ ତିନୋଟି ତାପ, ତାପ ମାନେ ଦୁଃଖ। ଆମ ପାଇଁ ତିନୋଟି ଦୁଃଖ ସବୁବେଳେ ରହିଛି। ଗୋଟେ ହେଲା ଆଦିଦୈବିକ, ଆଧ୍ୟାତ୍ମିକ, ଆଦି ଭୌତିକ। ଦୈବିକ ତାପ, ଦୈବିକ ଦୁଃଖ, ଦୈବୀ ଦୁର୍ବିପାକ ଯାହାକୁ କୁହାଯାଏ। ହଠାତ୍ ବର୍ଷା ଛାଡ଼ିଯିବା, ମରୁଡ଼ି ହେବା, ଶସ୍ୟ ହାନି ଘଟିବା ଏବଂ ରାସ୍ତାରେ ଯାଉ ଯାଉ ବଜ୍ରପାତ ହେବା, ବନ୍ୟାରେ ଘରଦ୍ୱାର ଭାସିଯିବା, ଏ ଯେଉଁ ଦୈବୀ ଦୁର୍ବିପାକ, ଯେଉଁଗୁଡ଼ାକ ଦୈବିକ କ୍ଷୟକ୍ଷତି, ଦୈବିକ ଦୁଃଖ ଦିଏ। ଆଉ ଗୋଟେ ହେଉଛି ଆଧ୍ୟାତ୍ମିକ। ଆଧ୍ୟାତ୍ମିକ କ'ଣ ନା ଆମ ଶରୀର ସମ୍ବନ୍ଧୀୟ। ଶରୀରରେ କ'ଣ ହୁଏ ନା ଶରୀର ପାଇଁ ବ୍ୟାଧି ଗୋଟେ ବଡ଼ ଦୁଃଖର କାରଣ। ସୁସ୍ଥ ଅଛୁ, ହଠାତ୍ ଆମ ଶରୀର ଭିତରେ ରୋଗ ସୃଷ୍ଟି ହେଲା, ସେ ଆମ ପାଇଁ ଦୁଃଖର କାରଣ ହେଇଗଲା। ଆଉ ଗୋଟେ ହେଉଛି ମାନସିକ ବ୍ୟାଧି। ମାନସିକ ଦୁଃଖ ଏମିତି ଦୁଃଖ ଯାହା କାହାରିକି ଦେଖେଇ ହୁଏ ନାହିଁ, କିନ୍ତୁ ମନେ ମନେ ଦୁଃଖକୁ ସମ୍ପୂର୍ଣ୍ଣ ଭାବରେ ଅନୁଭବ କରି ହୁଏ। କହି ହୁଏ ନାହିଁ, ଦେଖେଇ ହୁଏ ନାହିଁ, କିନ୍ତୁ ସଦା ସର୍ବଦା ମନର ଦୁଃଖ ହୃଦୟକୁ ଜଳାଞ୍ଜଳି ଦିଏ, ଜାଳି ପୋଡ଼ି ଦିଏ। ଆଉ ଗୋଟେ ହେଉଛି ଭୌତିକ ଦୁଃଖ, ଭୌତିକ ତାପ। ଭୌତିକ ତାପ ମାନେ ଭୌତିକ ପ୍ରାଣୀ, କେବଳ ଯେ ସାପ, ବାଘ, ଭାଲୁ ଏଇସବୁ ହିଂସ୍ର ପ୍ରାଣୀ କେବଳ ସେତିକି ନୁହଁ, ମନୁଷ୍ୟ ବି ଭୌତିକ ପ୍ରାଣୀ। ଆପଣ ଯେଉଁଠି ଘର କରିଛନ୍ତି, ପଡ଼ିଶା ଯଦି ଭଲ ନହେଲା ତାହେଲେ ଆପଣ କେବେ ଶାନ୍ତିରେ ରହିପାରିବେ ନାହିଁ। ଇଏ ଭୌତିକ ତାପ, ଇଏ ଭୌତିକ ଦୁଃଖ ଇଏ। ଆଉ ମନୁଷ୍ୟ, ପଶୁପକ୍ଷୀ, ଜୀବଜନ୍ତୁଙ୍କ ଦ୍ୱାରା ଯେଉଁ ଦୁଃଖ ଆମକୁ ମିଳେ, ଯେଉଁ କଷ୍ଟ ଆମକୁ ପ୍ରାପ୍ତ ହୁଏ, ତାକୁ ଭୌତିକ ତାପ ବୋଲି କୁହାଯାଏ। ଏବଂ ଭଗବାନ କ'ଣ କରନ୍ତି ନା ଏ ତିନି ପ୍ରକାର ଦୁଃଖରୁ ଆମକୁ ଉଦ୍ଧାର କରିଦିଅନ୍ତି। ଭାଗବତର ଇଏ ହେଉଛି ସବୁଠୁ ବଡ଼ ଲକ୍ଷଣ, ସବୁଠୁ ବଡ଼ ଲକ୍ଷଣ। ଏବଂ ଶ୍ରୀମଦ ଭାଗବତ ମହାମୁନି କୃତେ କିମ୍ବା ପରୈରୀଶ୍ୱର, ଅର୍ଥାତ୍ ସ୍ୱୟଂ ବେଦବ୍ୟାସ ଯେଉଁ ଶ୍ରୀମଦ ଭାଗବତକୁ ରଚନା କରିଯାଇଛନ୍ତି, ତାହାକୁ ନ ପଢ଼ି, ତାହାକୁ ପଢ଼ିଲେ ଆମକୁ ଆଉ କୌଣସି ଶାସ୍ତ୍ର ବା ପୁରାଣ ପଢ଼ିବାର ଆବଶ୍ୟକତା ପଡ଼ିବ ନାହିଁ। ସଦ୍ୟ ଏବଂ ଯଦି ତମେ କେବେ ଭାଗବତର କଥା ଶ୍ରବଣ କରିବା ପାଇଁ ମନ ଭିତରେ ସଂକଳ୍ପ ନେଲ, ସଦ୍ୟ ହୃଦୟ ବରୁଦ୍ଧ୍ୟତେ, ସଦ୍ୟ ହଠାତ୍ ହୃଦୟ ଅବରୁଦ୍ଧ୍ୟତେ, ହୃଦୟ ଭିତରେ ଅବରୁଦ୍ଧ ହେଇଯାନ୍ତି। କିଏ? ଭଗବାନ। ଭଗବାନ ପ୍ରକଟ ହେଇଯାନ୍ତି। ତମେ ଯଦି ଭାଗବତର କଥା ଶ୍ରବଣ ପାଇଁ ମନରେ ସଂକଳ୍ପ ନେଲ, ତାହେଲେ ସେଇ ମୁହୂର୍ତ୍ତରୁ ଭଗବାନ ତମ ହୃଦୟ ଭିତରେ ବନ୍ଦୀ ହେଇଯାଆନ୍ତି, ବିରାଜମାନ ହେଇଯାନ୍ତି। ଏବଂ କେମିତି ନା ଅତ୍ର କୃତିଭି, ଅର୍ଥାତ୍ ତମର ପୂର୍ବ ସୁକୃତି ଥିଲେ, ପୂର୍ବ ଜନ୍ମର ପୁଣ୍ୟ ଥିଲେ ତମେ ଇଏ ଭାଗବତ କଥାକୁ ଶ୍ରବଣ କରିବାର ସୁଯୋଗ ପାଇବ, ନହେଲେ ପାଇବ ନାହିଁ।